Hello everyone, welcome to our channel. ତ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ଡେଇଲି CHSE biology question ପ୍ରାକ୍ଟିସ୍ର ଆଜି ହେଉଛି ଡେ 4। ତ ଡେ 3ରେ ମୁଁ କୋଶ୍ଚିନ୍ ଦେଇଥିଲି ବାୟୋ ଫର୍ଟିଫିକେସନ୍। ଏଇଟା ଗୋଟେ ସର୍ଟ ଆନ୍ସର୍ ଟାଇପ୍ କୋଶ୍ଚିନ୍ ବା ଗୋଟେ ସର୍ଟ ନୋଟ୍ ଦେଇଥିଲି, ବଟ୍ କେହି ମଧ୍ୟ ଆନ୍ସର୍ ଦେଇନାହାନ୍ତି। ଆଉ ମୁଁ କୋଶ୍ଚିନ୍ ମଧ୍ୟ ପଚାରିଥିଲି ଯେ ଏଇଟା କେଉଁ ଚାପ୍ଟରରୁ ଆସିଛି ସେଇଟା କୁହ, ବଟ୍ ସେଇଟା ବି କେହି ମଧ୍ୟ କମେଣ୍ଟ କରିନାହାନ୍ତି। ତ ଦେଖ, ବାୟୋ ଫର୍ଟିଫିକେସନ୍ ସର୍ଟ ନୋଟ୍ଟା ଆମର CHSE ବଟନୀରୁ ଗୋଟେ ଚାପ୍ଟର ଅଛି ଇମ୍ପ୍ରୁଭମେଣ୍ଟ ଇନ୍ ଫୁଡ଼୍ ପ୍ରଡକ୍ସନ୍, ସେଇ ଚାପ୍ଟରରୁ ଆସିଛି। ତ ଏଇ ବାୟୋ ଫର୍ଟିଫିକେସନ୍ ସର୍ଟ ନୋଟ୍ର ଆନ୍ସର୍ଟା ଆଉ ଏଇ ସର୍ଟ ନୋଟ୍ର answer explanation plus note plus ଯଦି ସର୍ଟ ନୋଟ୍ କୋଶ୍ଚିନ୍ ଆସିବ ବା ସର୍ଟ ଆନ୍ସର୍ ଟାଇପ୍ରେ ବାୟୋ ଫର୍ଟିଫିକେସନ୍ ଆସିବ, ତାହେଲେ ସେଥିରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଲେଖା ହେବ, ସେଇଟା ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ କରିସାରିଛି। ସେଇଟା ଜଷ୍ଟ 8 ମିନିଟ୍ର ଭିଡ଼ିଓଟା। ତ ସେଇ ଭିଡ଼ିଓଟା ମୁଁ ଆଗରୁ ଅପଲୋଡ଼ କରିଦେଇଛି। ସେଇ ଭିଡ଼ିଓର ଲିଙ୍କଟା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଦେଇଦେବି। ତ ତୁମେ ସେଇ 8 ମିନିଟ୍ର ଭିଡ଼ିଓଟା ଦେଖିଦିଅ, ତୁମକୁ ପୁରା କ୍ଲିଅରଲି ବାୟୋଫର୍ଟିଫିକେସନ୍ କନସେପ୍ଟଟା ବୁଝା ପଡ଼ିଯିବ। ତା ସହିତ ମୁଁ ସେଥିରେ ନୋଟ୍ ମଧ୍ୟ ଦେଇଛି ଯେ ବାୟୋଫର୍ଟିଫିକେସନ୍ ପୁରା ନୋଟ୍ଟା ଦେଇଛି। ତା ସହିତ ବାୟୋଫର୍ଟିଫିକେସନ୍ ମନେକର ସର୍ଟ ନୋଟ୍ରେ ଆସିଲା, ତାହେଲେ ସେଥିରେ ମଧ୍ୟ କ'ଣ କ'ଣ ଲେଖିବ ମୁଁ ସେଇ ଭିଡ଼ିଓଟାରେ କହିସାରିଛି। ତ ସେଇ ଭିଡ଼ିଓଟା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କଟା ଦେଇଦେଇଛି, ତ ତୁମେ ନିଶ୍ଚିତ ଭାବରେ ଚେକ୍ କରିଦିଅ। ତ ଆଜି ଡେ 4, ଡେ 4ର କୋଶ୍ଚିନ୍ ହେଉଛି ଗୋଟେ 1 ମାର୍କ କୋଶ୍ଚିନ୍, MCQ କୋଶ୍ଚିନ୍ଟା, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ତ କୋଶ୍ଚିନ୍ ହେଉଛି amoebiasis is caused by option A Plasmodium vivax, option B Entamoeba gingivalis, option C Trypanosoma gambiense, option D Entamoeba histolytica. ତାର ଆନ୍ସର୍ ଯଦି ତୁମକୁ ଆସୁଛି, ଦେନ୍ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଅ।